ସତରେ କ'ଣ ଆଉ ରାଧା ସହିତ ଏ ଜୀବନରେ ଆଉ ଦେଖା ହବନି? ତାମାନେ ରାଧା କ'ଣ ଏ ଦୁନିଆର ନାହିଁ? ହଁ।
କ୍ରିଷ୍ଣା, କାଲିଠୁ ମନ୍ଦିର ଯିବ ଯିବ କହୁଛ, ହେଲେ ଯାଉନ। ଆଜି ଭଳି ସାବିତ୍ରୀ ବ୍ରତରେ ଚାଲ ତ ଟିକେ ମନ୍ଦିର ଯାଇକି ଆସିବା।
ଆରେ କାହିଁକି ଜାଣି ମନ୍ଦିର ଯିବାକୁ ମୋର ଆଦୌ ଇଚ୍ଛା ହଉନି। ଯୋଉଦିନଠୁ ତମେ କହିଛ ମୋ ରାଧା ମରିଯାଇଛି ବୋଲି, ମୋ ରାଧା ଆତ୍ମହତ୍ୟା କରିଦେଇଛି, ସେଇଦିନଠୁ କାହିଁକି ଜାଣି ମୋତେ ମନ୍ଦିର ଯିବାକୁ ଆଦୌ ଇଚ୍ଛା ହଉନି।
ଓହୋ, ରାଧା ରାଧା ରାଧା, କୋଉ ଏକ ପିଲାଦିନର ଧୂଳି ଖେଳର ସାଥୀ। ପିଲାଦିନର ଧୂଳି ଖେଳକୁ ନେଇ ଜୀବନର ତାଜମହଲ ଗଢ଼ି ହୁଏନି କ୍ରିଷ୍ଣା। ଏ କ୍ରିଷ୍ଣା, ରାଧା ପାଖରେ କ'ଣ ଏମିତି ଥିଲା ଯୋଉଟା ମୋ ପାଖରେ ନାହିଁ? ରାଧା ତମକୁ ଏମିତି କୋଉ ଖୁସି ଦଉଥିଲା ଯୋଉ ଖୁସି ମୁଁ ତମକୁ ଦେଇପାରୁନି?
ଓହୋ ମୀରା, ମୁଁ ସେ କଥା କହିପାରିବିନି କି ତମ ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ବାବୁ, ପୂର୍ଣ୍ଣମୀ ରାତିରେ ଜହ୍ନକୁ ଖୋଜିଲେ ମଣିଷର ପାଗଲାମି ଛଡ଼ା ଆଉ କିଛି ନୁହେଁ। ହଜିଲା ଅତୀତ ଫେରି ଆସିବ ନା ମଲା ଲୋକ ବଞ୍ଚିଯିବ?
ଏଇ, ମୁଁ କେତେ ଥର କହିଛି ମୁଁ ବାହାରକୁ ବାହାରିଲା ବେଳେ ମୋ ସାମ୍ନାକୁ ଆସିବୁନି ବୋଲି। ଆରେ କୋଉ ଜନ୍ମରେ କ'ଣ କରିଥିଲା କେଜାଣି, ଏ ଜନ୍ମରେ ଏ ବୟସରେ ବିଧବା ହେଇ ବୁଲୁଛି। ଶୁଣ, ତୋ ମୁହଁ ଚାହିଁ ବାହାରକୁ ବାହାରିଲେ 7 ଦିନ ପର୍ଯ୍ୟନ୍ତ ଅପଯଶ କଟିବନି। ଛା, ଆସ ମୀରା।
ଶୁଣ ମକର, ଆ ପରଠୁ ତୁ ଯଦି ଆଉ କୋଉ ଦିନ ବି କ୍ରିଷ୍ଣା ସାମ୍ନାକୁ ଆସୁ, ସେଇଦିନ ମୁଁ ବାଧ୍ୟ ହେଇ ତତେ ଏ ଘରୁ ବାହାର କରିଦେବି।
ମକର, ମକର, ମୁଁ ପାପ କରିଛି କ୍ରିଷ୍ଣା, ମହାପାପ କରିଛି। ହେଲେ କ'ଣ କରିବି କୁହ? ମୋ ପଣତ କାନିରେ ତମକୁ ବାନ୍ଧି ରଖିବାର ଶକ୍ତି ମୋର ନାହିଁ। ଏ ସିନ୍ଦୁର ଖେଳରେ ମୁଁ ହାରି ଯାଇଛି, ହାରି ଯାଇଛି ମୁଁ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଯୋଉଠି ନାଲି ଶାଢ଼ୀ ନାଲି ସିନ୍ଦୁର ପିନ୍ଧି ସ୍ୱାମୀକି ମୁଣ୍ଡିଆ ମାରିବା କଥା, ହେଲେ ଆଜି ମୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ଏ ଠାକୁରେ, ମୋ କୃଷ୍ଣର ଯେମିତି କିଛି ଅମଙ୍ଗଳ ନ ହଉ। ଏ କୃଷ୍ଣା, ତମ ପାଦ ଛୁଇଁ ମୁଁ ସିନା ମୁଣ୍ଡିଆ ମାରିପାରିଲିନି, ହେଲେ ତମ ଠିଆ ହେଇଥିବା ଜାଗାରୁ ମୁଁ ପାଦ ଧୂଳି ନେଇ ମୁଣ୍ଡରେ ମାରିବି ଆଉ ଭାବିବି ଏଇଟା ହଉଛି ମୋ 7 ଜନ୍ମ ତପସ୍ୟାର ଫଳ।
ଜଣେ ମନ ଜଣେ ଦେହ ଜଣେ ଆଖି ଜଣେ ଲୁହ ଜଣେ ତ ଭକତ।